ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଦେଇ ଯାଇଥିବା ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲର କୁଆଳ ବାଘୁଆଠାରେ ମେଗା ଉଠା ଜଳସେଚନର ଭୂମି ପୂଜନ କରିଛନ୍ତି ବିଧାୟକ ବିଭୂତି ଭୂଷଣ ପ୍ରଧାନ ଓ ସାଂସଦ ରୁଦ୍ରନାରାୟଣ ପାଣି। ପ୍ରଥମେ ବିଧାୟକ ଓ ସାଂସଦ ହଜାର ହଜାର ସମର୍ଥକଙ୍କ ସହ କୁଆଳ ପରମହଂସ ଛକଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଆସି ଅଷ୍ଟଶମ୍ଭୁ ମହାଦେବଙ୍କୁ ଦର୍ଶନ କରିଥିଲେ। ପରେ କୁଆଳ ପଞ୍ଚାୟତ ଦେଇ ଯାଇଥିବା ମୁଖ୍ୟ କେନାଲ ବାଘୁଆଠାରେ ପହଞ୍ଚି ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଓ ସମ୍ମାନିତ ଅତିଥି ଭାବେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ମଞ୍ଚାସୀନ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ, ବିଜେପି ଜିଲ୍ଲା ପ୍ରଭାରୀ ଦୁର୍ଗାଚରଣ ସାହୁ, କୁଆଳ ସରପଞ୍ଚ ଅଜିତ କୁମାର ସାହୁଙ୍କ ସମେତ ଶତାଧିକ ଚାଷୀ ଭାଇ ଓ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। ତେବେ ଏହି ଯୋଜନାରେ 15 ବର୍ଷ ଗ୍ୟାରେଣ୍ଟି ଜଳସେଚନ କରାଯିବ ବୋଲି ଅଭିଭାଷଣ ଦେଇଛନ୍ତି ବିଧାୟକ।
ଏଠି ଗୁଡ଼ିଏ ପଞ୍ଚାୟତ ରେଙ୍ଗାଳି ଲେଫ୍ଟ କେନାଲରୁ ଉପରେ ଅବସ୍ଥିତ ଥିବାରୁ ସେଠି ପାଣି ମାଡ଼ିପାରେ ନାହିଁ। ତେଣୁ ଏଇ ଯେଉଁ ମେଗା ଲିଫ୍ଟ ତିନିଟି ପଏଣ୍ଟ ବସିବ, ସେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଯେଉଁ ବିଭିନ୍ନ ପଞ୍ଚାୟତ ଅଛି, ଯେଉଁଗୁଡ଼ାକ ମାନେ ଉପର ମୁଣ୍ଡରେ ଅଛି, ତାକୁ ନିଶ୍ଚିତ ଭାବରେ ଉପକାରରେ ଆସିବ। ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ରାଜ୍ୟରେ ଥିବା ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ ଦେବି। ଏ ଲିଫ୍ଟ ଇରିଗେସନଟି ଯଦି ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟକ୍ରମ ହେବ, ନିଶ୍ଚିତ ଭାବରେ ଏ ଅଞ୍ଚଳରେ ବରଦାନ ସାବ୍ୟସ୍ତ ହେବ।
ଏଥିରେ କେତେ ଟଙ୍କା ବ୍ୟୟ ହେଇଛି? କେତେ ଟଙ୍କା କାର୍ଯ୍ୟକ୍ରମ ରହିଛି ପ୍ରୋଜେକ୍ଟ?
ବ୍ୟୟ ବରାଦ, ପୂର୍ଣ୍ଣାଙ୍ଗ ବ୍ୟୟ ବରାଦ ଯେତେବେଳେ ହେବ, ଫାଇନାଲ କମ୍ପ୍ଲିସନ୍ ତାର ପ୍ରୋଜେକ୍ଟ ଆରମ୍ଭ ହେଲେ କମ୍ପ୍ଲିସନ୍ ପାଇଁ ଡେଭିଏସନ୍ ହୁଏ। ତେଣୁ ପୂର୍ଣ୍ଣାଙ୍ଗ ଯେତେବେଳେ ହେବ, ବଜେଟ୍ ଆସିବ, ମୁଁ ସେତେବେଳେ କହିବି।
କାମାକ୍ଷା ନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।